ଛାଡ଼ିକିରି ଯିବ ସେମାନଙ୍କର।
ପଞ୍ଚମ ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, ହେଲେ ସରକାରଙ୍କର କର୍ଣ୍ଣପାତ ହେଉନାହିଁ କି ନିଦ ଭାଙ୍ଗୁନାହିଁ। ପଞ୍ଚମ ଦିନ ବିତିଗଲା ପଛେ ଆଲୋଚନାକୁ ଡାକିଲେ ନାହିଁ କି କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ସେପଟେ ଗୋଟିଏ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ଆଜି କଟକ ଜିଲ୍ଲାର ପ୍ରତିନିଧିମାନେ ଆସି ଧାରଣାରେ ବସିଥିବା ବେଳେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର କୌଣସି ସମାଧାନ କରୁନାହାନ୍ତି କି ସିଧାସଳଖ କୌଣସି କଥା ବା ଉତ୍ତର ରଖୁନାହାନ୍ତି, ଏଭଳି ଭାବରେ ସରକାର କେତେ ଦିନ ଆମ କଥାକୁ ଶୁଣିବେ ନାହିଁ ସେ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ରାତି ହେଉଛି, ଶୀତ ମାଡ଼ି ଆସୁଛି, ଏଇ ରାଜରାସ୍ତାରେ ବସିବା କେତେ କଷ୍ଟକର ହୋଇପଡୁଛି ତାହା ସେମାନେ ହିଁ କହୁଛନ୍ତି। ଯଦି ରାଜ୍ୟ ସରକାର ଏଇଭଳି ଭାବରେ ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ନ ଶୁଣନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି ମଧ୍ୟ ସେମାନେ ଗୋଟିଏ ଜିଦ୍ରେ ଅଟଳ ରହି ଆସିଛନ୍ତି। ମ୍ୟାଡାମ, ଆପଣଙ୍କୁ ପଚାରିବି, ଆପଣ କଟକ ଜିଲ୍ଲାରୁ ଆସି ଏଠି ବସିଛନ୍ତି, ପ୍ରଥମ କଥା ପଚାରିବି, କେତେ କଷ୍ଟଦାୟକ ଆଜି 5 ଦିନ ହେଇଗଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ପାଇଁ ଆପଣଙ୍କୁ ଡକାଗଲାଣି କି?
ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ଶ୍ରୀମତୀ ପ୍ରମିଳା ଦାସ, କଟକ ଜିଲ୍ଲା ସଭାନେତ୍ରୀ। ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଥିଲୁ, ଆଉ 21 ତାରିଖରେ, 14 ତାରିଖରୁ ରଖିଥିଲୁ, କିନ୍ତୁ 21 ତାରିଖ ଭିତରେ ଆମ ସହିତ କିଛି ଆଲୋଚନା କଲାନି। ଏଥିପାଇଁକା 21 ତାରିଖରେ ଏଠାରେ ଗୋଟେ ବିଶାଳ ସମାବେଶ ହେଇଥିଲା। ଆପଣମାନେ ଦେଖିଥିବେ, ମିଡ଼ିଆ ଭଉଣୀମାନେ, ମିଡ଼ିଆ ଭାଇମାନେ ସମସ୍ତେ ଆମକୁ ଆଜି ଲୋକଲୋଚନକୁ ନେଇଛନ୍ତି, ଯେଉଁଦିନ 60,000 ଲୋକ ମଧ୍ୟ ଏକତ୍ରିତ ହେଇଥିଲେ। କିନ୍ତୁ ଯେତେବେଳେ ଆମକୁ ଡାକିକିରି କୌଣସି ସଫଳତାର ସହିତ କିନ୍ତୁ ଆମକୁ ସନ୍ତୋଷଜନକ ଆଲୋଚନା କଲେ ନାହିଁ, ସେଥିପାଇଁ ଆମେ ଅହୋରାତ୍ର ଆନ୍ଦୋଳନ ଆଜି କଲମ ଛାଡ଼ ଆନ୍ଦୋଳନର ପଞ୍ଚମ ଦିନରେ ପହଞ୍ଚିଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ଆମର କଥା ଶୁଣି ନାହାନ୍ତି। କାଲି ବଜେଟ୍ ପାସ୍ କରିଛନ୍ତି ଯେ ଗ୍ୟାସ୍ ଆଉ ଅନରାରିୟମ ପାଇଁକା ଏତିକି ବଜେଟ୍ ହେଲା, ହେଲେ ସେ କୋଉ ବଜେଟ୍ ହେଲା ବୋଲି ଆମେ କେମିତି ଜାଣିବୁ? 2017 ମସିହାରେ ବଜେଟ୍ କରିଥିଲେ ଯେ 2000 ଟଙ୍କା ବଢ଼େଇଲେ ବୋଲି ସିଏମ୍ ନିଜେ ଘୋଷଣା କରିଥିଲେ, କିନ୍ତୁ ତାକୁ ଲାଗୁ କଲେ ନାହିଁ। 2018 ମସିହାରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ 15,000 1500 ଟଙ୍କା ଆମେ ବଢ଼େଇଲୁ, ତାକୁ ମଧ୍ୟ ଲାଗୁ କଲେ ନାହିଁ। ତେଣୁ ଏ ବଜେଟ୍ ସେଇଟା ତାଙ୍କ ଘରର ବଜେଟ୍ କରିଛନ୍ତି, ଆମ ଅଙ୍ଗନବାଡ଼ିର ବଜେଟ୍ କିଛି କରିନାହାନ୍ତି। ସେ ଯେଉଁଦିନ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବେ ଯେ ଆମେ ଏଇ ଦାବି ପାଇଁକା ଏତିକି ଅନରାରିୟମ ଦାବି କଲୁ, ତାପରେ ଆମର ଯୋଉ ସବୁ କଥାକୁ ଶୁଣିବେ, ସେଇଦିନ ଯାଇକିରି ଆମ ଏ ଆନ୍ଦୋଳନ ବନ୍ଦ ହବ। ନାଇଁ ତ ଏ ଆନ୍ଦୋଳନ ଚାଲିଛି, ଚାଲିବ, ଏ ଅହୋରାତ୍ର ଚାଲିବ।
ଯୋଉ କଥା କହୁଛନ୍ତି, ସରକାର ନ ଶୁଣିବା ଯାଏ ଅହରାତ୍ର ଧାରଣା ଚାଲିବ। ମ୍ୟାଡାମ, ଆଉ ଗୋଟେ କଥା ପଚାରିବି, ଆପଣମାନେ ତ ଅନେକ ଦିନ ହେଲା କାମ କରୁଛନ୍ତି, ଅନେକ ବର୍ଷ ବର୍ଷ ଧରି କାମ କରୁଛନ୍ତି, ଅନେକ ଦିନ ହେଲା ସରକାରଙ୍କୁ ନିଜ ଗୁହାରି କହିଲେଣି, ଏଥର କଣ ଆଶା କରୁଛନ୍ତି?
ଏଥର ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ଶ୍ରୀମତୀ ଅମିତା ନାୟକ, କଟକ ଜିଲ୍ଲାର ଜଣେ କର୍ମୀ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଏଥରକ ଯଦି ସରକାର ଆମର କୌଣସି କଥା ନ ଶୁଣନ୍ତି, ଆମର ଦୀର୍ଘ ଦିନ ଏ ଲଢ଼େଇ ଚାଲିବ, ଚାଲିଛି, ଚାଲିବ। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଆମକୁ ଦୟାକରି ସରକାର ମାନ୍ୟତା ଦିଆଯାଉ। ସରକାର ମାନ୍ୟତା ନଦେଲେ ଆମେ କୌଣସି ପ୍ରକାରର ଏ ଆନ୍ଦୋଳନରେ ହଟିବୁ ନାହିଁ।
ମ୍ୟାଡାମ, ଆଉ ଗୋଟେ କଥା, ଆପଣମାନେ ରାଜରାସ୍ତାରେ 5 ଦିନ ହେଲା, ଆପଣ ଯଦି ଦେଖିବା ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ, ପିଲା ପାଠ ପଢିବେ କେମିତି, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମିଳିବ କେମିତି, ଆଉ ଅନ୍ୟାନ୍ୟ ଯୋଜନା କଥା ବି ରହିଲା, ସେଗୁଡ଼ିକ ତ ସବୁ ଠପ୍ ହେଇ ପଡିଛି, ସେ କାମ ହବ କେମିତି?
ଠିକ କଥା ମ୍ୟାଡ଼ାମ, ଆମେ ବି ସେଥିପାଇଁ ବହୁତ ମର୍ମାହତ ଆଉ ଦୁଃଖିତ, କାରଣ ଆମେ ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ କାମ କରୁଛୁ, ସେମାନଙ୍କ ପାଇଁ ଆମେ ପୁରା ତ୍ୟାଗପୂତ ମନୋଭାବ ନେଇ କାମ କରୁ, ଆଉ ସେମାନେ ଆମ ପରିବାର ଭଳିଆ, ସେମାନେ ଆମର ପରିବାର ଭଳିଆ। ତେଣୁ ଆମେ ବି ବହୁତ ଦୁଃଖିତ, ଆମେ ତାଙ୍କୁ ବହୁତ କଷ୍ଟରେ ବୁଝେଇକି ଆସିଛୁ। ଆଉ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଆମେ କଦାପି ରାଜରାସ୍ତାରୁ ହଟିବୁ ନାହିଁ। ଆଉ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ହିତାଧିକାରୀ ମାନେ ଯେଉଁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ତ ଆପଣ ଖୋଲାଖୋଲି କହୁଛନ୍ତି ଯେ ଯଦି ଆଜି କୌଣସି କ୍ଷତି ହଉଛି, ପିଲାମାନଙ୍କର ପାଠ ପଢି ନାହାନ୍ତି, ଖାଇବାକୁ ପାଉନାହାନ୍ତି, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ।
ସମ୍ପୂର୍ଣ୍ଣ ରାଜ୍ୟ ସରକାର ବି ଦାୟୀ, କାରଣ ଆମେ ବାରମ୍ବାର ନିବେଦନ କରୁଛୁ, ଅନୁରୋଧ କରୁଛୁ, ସରକାର ଆମ କଥା ବୁଝନ୍ତୁ। ଆଜି ବି ଯଦି ସରକାର ଆମକୁ ଆସୁରାନ୍ସ ଦେବେ କି କିଛି ଘୋଷଣା କରିବେ, ତାହେଲେ ଆଜି ବି ଆମେ ଫେରିଯିବୁ ଆଉ ଯାଇ କାର୍ଯ୍ୟରେ ଯୋଗଦେବୁ।
ନିଶ୍ଚିତ ଭାବରେ। ମ୍ୟାଡାମ, ଆପଣଙ୍କୁ ପଚାରିବି, କେତେ ବର୍ଷ ହେଲା ଆପଣ ଚାକିରି କଲେଣି, ଆଉ ଆପଣଙ୍କ ପାରିଶ୍ରମିକ ଯୋଉ କଥା କୁହାହଉଛି ଯେ ଖୁବ ନ୍ୟୁନ ରହିଛି, ଆପଣ ଆଶା କରୁଛନ୍ତି ଯେ ରାଜ୍ୟ ସରକାର ଆଲୋଚନାକୁ ଡାକିବେ, ଆପଣଙ୍କ କଥା ଶୁଣିବେ?
ମୁଁ ତ ଏବେ ନ୍ୟୁଲି ଜଏନ୍ କରିଛି, 1 ଇୟର୍ ହବ ଜଏନ୍ କରିଛି। ତଥାପି ମୁଁ ଯେତିକି ମାନେ ଆଶା ରଖୁଛି, ସରକାର ଆମ କଥା ଶୁଣିବା ନିହାତି ଦରକାର।
ଆପଣ କେତେ କାମ କରୁଛନ୍ତି? ଖାଲି ଯେ ପିଲାଙ୍କୁ ପାଠ ପଢାଉଛନ୍ତି, ଖାଇବା ଦଉଛନ୍ତି ପୁଷ୍ଟିକର ଖାଦ୍ୟ, ନା ଆଉ କେତେ କାମ କରୁଛନ୍ତି?
ବହୁତ କାମ ସରକାର ଆମକୁ କାମ ଦଉଛନ୍ତି, ସିଏ ଭଲ ଭାବରେ ଜାଣିଥିବେ ଯେ ସେ କେଉଁ କେଉଁ କାମ ଦଉଛନ୍ତି ଆଉ ଆମେ କ'ଣ କ'ଣ କାମ କରୁଛୁ, ସେଇଟା କହିବାକୁ ପଡ଼ିବନି।
ଆଚ୍ଛା, ତ ଆପଣଙ୍କ ପ୍ରାପ୍ୟ ମ୍ୟାଡାମ ଆପଣଙ୍କୁ ମିଳୁନାହିଁ?
ନମସ୍କାର, ମୁଁ କଟକ ଜିଲ୍ଲାର ଜଣେ ଶ୍ରଦ୍ଧାଞ୍ଜଳି ସ୍ୱାଇଁ। ତ ମାନେ ଆମକୁ ଯେତିକି ମିଳିବା କଥା ଆକ୍ଚୁଆଲି ସେତିକି ମିଳୁନାହିଁ। ଯେଉଁ କିନ୍ତୁ ଆମର ମାନେ 600 କାମ ଦେଇକିନା, ମାନେ 6ଟା ସେବା ନାଁରେ 600 କାମ ଦେଉଛନ୍ତି। ତ ସେଥିପାଇଁକା ଆମକୁ ଆହୁରି ଦରମା ବଢ଼ାଇବା ପାଇଁକା ଆମେ ଚାହୁଁଛୁ।
ସମସ୍ତଙ୍କର ଯୋଉ ଗୋଟିଏ ଦାବି ରହୁଛି ଯେ ରାଜ୍ୟ ସରକାର 600ଟି କାମ ଦଉଛନ୍ତି, ଖାଲି ପିଲାଙ୍କୁ ପଢେଇବା କଥା ନୁହେଁ, ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ବାଣ୍ଟିବା କଥା ନୁହେଁ, ଯୋଜନା ଉପରେ ଯୋଜନା ଆଉ ଯାହାକୁ ସଫଳ ରୂପାୟନ କରିଛନ୍ତି ଏଇ ଅଙ୍ଗନବାଡ଼ି କର୍ମୀ। ଆଜି ଅଙ୍ଗନବାଡ଼ି କର୍ମୀଙ୍କ ଦୁଃଖ ବୁଝି ନାହାନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏକ ଜିଦ୍ରେ ଅଡ଼ି ବସିଛନ୍ତି ଯେ ରାଜ୍ୟ ସରକାର ଯଦି କୌଣସି ଆଶ୍ୱାସନା ନ ଦିଅନ୍ତି, ଯଦି କୌଣସି ପ୍ରକାର ସମାଧାନ ନ କରନ୍ତି, ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଏ ଆନ୍ଦୋଳନରୁ ସେମାନେ ଓହରିବେ ନାହିଁ। ତେଣିକି 60,000 ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ବନ୍ଦ ହଉ, 600 ଯୋଜନା ସମ୍ପୂର୍ଣ୍ଣ ଠପ୍ ହେଇଯାଉ, କିନ୍ତୁ ଆନ୍ଦୋଳନରୁ ହଟିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।